ଶ୍ରୀମଦ୍ ଆଦିଶଙ୍କରାଚାର୍ଯ୍ୟଙ୍କ ଭଜ ଗୋବିନ୍ଦମରୁ ଚର୍ପଟ ପଞ୍ଜରିକା ସ୍ତୋତ୍ରମ୍, ଶ୍ଳୋକ 15। ସୁଖତ କ୍ରିୟତେ ରାମା ଭୋଗ, ପଶ୍ଚାତ ଅନ୍ତେ ଶରୀରେ ରୋଗ। ଯଦ୍ୟପି ଲୋକେ ମରଣମ ଶରଣಂ, ତଦପି ନ ମୁଞ୍ଚତି ପାପାଚରଣಂ। ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ ମୂଢ଼ମତି। ଅର୍ଥ, ସ୍ତ୍ରୀ ସମ୍ଭୋଗରୁ ସୁଖ ମିଳେ, ମାତ୍ର ପରିଣାମ ସ୍ୱରୂପ ଶରୀରରେ ରୋଗ ହୁଏ। ଯଦି ବି ମରଣକୁ ବରଣ କରିବାକୁ ହୁଏ, ତଥାପି ପାପ ଆଚରଣ ତ୍ୟାଗ ହୁଏ ନାହିଁ। ହେ ମୂଢ଼ଜନେ, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ସ୍ମରଣ କର, ଗୋବିନ୍ଦଙ୍କୁ ମନନ କର। ଶ୍ଳୋକ 16। ପଥ୍ୟଚରପଟ ବିରଚିତ କନ୍ଥ, ପୁଣ୍ୟାପୁଣ୍ୟ ବିବର୍ଜିତ ପନ୍ଥ, ନାୟଂ ନ ତ୍ୱଂ ନାୟଂ ଲୋକଃ, ତଦପି କିମର୍ଥଂ କ୍ରିୟତେ ଶୋକଃ। ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ ମୂଢ଼ମତି। ଅର୍ଥ, ବାଟ ଘାଟରେ ପଡ଼ିଥିବା ଚିରା କନା କପଡ଼ାରେ କନ୍ଥା ତିଆରି କରି ଚଳିଯାଇ ହେବ, ମାତ୍ର ପାପ ପୁଣ୍ୟ ବର୍ଜିତ ମାର୍ଗରେ ବା ବିଧି ନିଷେଧ ନ ମାନି ଚଳୁଥିବା ଲୋକଙ୍କର କି ପନ୍ଥା ଅଛି? ଏପରି ସ୍ଥଳେ ନା ମୁଁ, ନା ତୁମେ, ନା ଏହି ଲୋକ ବା ସଂସାର କାହାରି ପାଇଁ ଶୋକ କରିବା ଅନୁଚିତ। ଅତଏବ ହେ ମୂଢ଼ଜନେ, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ସ୍ମରଣ କର, ଗୋବିନ୍ଦଙ୍କୁ ମନନ କର। ଶ୍ଳୋକ 17। କୁରୁତେ ଗଙ୍ଗା ସାଗର ଗମନಂ, ବ୍ରତ ପରିପାଳନମ୍ ଅଥବା ଦାନಂ, ଜ୍ଞାନବିହୀନ ସର୍ବମତୀନ ମୁକ୍ତିଂ ନ ଭଜତି ଜନମ ସତେନ। ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ ମୂଢ଼ମତି। ଅର୍ଥ, ଗଙ୍ଗା ସାଗର ସଙ୍ଗମ ସ୍ଥଳକୁ ଯାତ୍ରା କର, ବ୍ରତ ପାଳନ କର ଅଥବା ଦାନ କର, ମାତ୍ର ସକଳ ପ୍ରକାରେ ଜ୍ଞାନହୀନ ବା ଆତ୍ମଜ୍ଞାନ ଶୂନ୍ୟ ବ୍ୟକ୍ତିର ଶତ ଜନ୍ମରେ ବି ମୁକ୍ତି ମିଳେ ନାହିଁ। ସୁତରାଂ ହେ ମୂଢ଼ଜନେ, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ସ୍ମରଣ କର, ଗୋବିନ୍ଦଙ୍କୁ ମନନ କର। ଇତି ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତಂ ଚର୍ପଟ ପଞ୍ଜରିକା ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍। ଇତି ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତ ଚର୍ପଟ ପଞ୍ଜରିକା ସ୍ତୋତ୍ର ସମାପ୍ତ।